ରାସ୍ତା ଉପରେ ଆମ୍ବୁଲାନ୍ସକୁ ନ ଛାଡ଼ିବା ଡ୍ରାଇଭର ବାବୁଙ୍କୁ ପଡ଼ିଲା ମହଙ୍ଗା। ପୋଲିସ ଘରକୁ ଆସି ଦେଲା ନୋଟିସ୍। ରାସ୍ତାରେ ଯେତେବେଳେ ଗୋଟିଏ ଆମ୍ବୁଲାନ୍ସ ରୋଗୀକୁ ଧରି ତୁରନ୍ତ ଯିବା ପାଇଁ ଚେଷ୍ଟା କରୁଥିଲା, ଏହି ସମୟରେ ଜଣେ କାର ଡ୍ରାଇଭର ଆମ୍ବୁଲାନ୍ସକୁ ଛାଡ଼ି ନଥିଲେ, ବରଂ ଆମ୍ବୁଲାନ୍ସର ଆଗେ ଆଗେ ହିଁ ଯିବାକୁ ଚେଷ୍ଟା କରୁଥିଲେ, ଯେଉଁ କାରଣ ପାଇଁ କେରଳ ସରକାର 2.5 ଲକ୍ଷ ଟଙ୍କାର ଜୋରିମାନା ଲଗାଇଛନ୍ତି। ଏଭଳି ଉଦାହରଣମୂଳକ ପଦକ୍ଷେପ ନେଇ କେରଳର ସ୍ଥାନୀୟ ପ୍ରଶାସନ କାର ମାଲିକଙ୍କ ଘରକୁ ଯାଇ ତାଙ୍କ ହାତରେ ଏହି ଜୋରିମାନା ଧରାଇଛନ୍ତି। ଏହି ଘଟଣା ଘଟିଥିଲା ଯେତେବେଳେ କାର ଚଳାଉଥିବା ବ୍ୟକ୍ତି ପଛରେ ଆସୁଥିବା ଆମ୍ବୁଲାନ୍ସକୁ ବାଟ ଛାଡ଼ି ନଥିଲେ, ଯେତେବେଳେ କି ପଛରେ ଆସୁଥିବା ଆମ୍ବୁଲାନ୍ସଟି ଜଣେ ରୋଗୀକୁ ନେଇ ଆଗକୁ ଯିବାକୁ ଚାହୁଁଥିଲା। ଏଭଳି ଏକ ଦୁର୍ଭାଗ୍ୟଜନକ ଘଟଣାରେ ସ୍ଥାନୀୟ ପ୍ରଶାସନ ତୁରନ୍ତ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଥିଲା। ତେବେ ଏଭଳି ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଆମ୍ବୁଲାନ୍ସ ଭିତରେ ଡ୍ରାଇଭରଙ୍କ ପାଖରେ ବସିଥିବା ଜଣେ ବ୍ୟକ୍ତି ଏହାର ଭିଡିଓ ଉତ୍ତୋଳନ କରିଥିଲେ। ଆଉ ଯେଉଁଥିରେ ଦେଖିବାକୁ ମିଳିଥିଲା କାର ଡ୍ରାଇଭର ଜଣକ ଅତି ଜୋରରେ ଗାଡ଼ି ଚଲାଇବା ସହ ଆମ୍ବୁଲାନ୍ସକୁ ଛାଡୁନଥିଲେ। ତେବେ ପ୍ରଶାସନର ଏଭଳି ତୁରନ୍ତ ପଦକ୍ଷେପ କାରଣରୁ ସରକାରଙ୍କ ଆମ୍ବୁଲାନ୍ସର ପଥ ସୁଗମ କରିବାକୁ ପ୍ରତିବଦ୍ଧତା ଜଣାପଡ଼ିଛି। ଏଥିସହିତ ରାସ୍ତାରେ ଅତ୍ୟାବଶ୍ୟକ ସେବା ପାଇଁ ପଥକୁ ସୁଗମ କରିବାକୁ ସରକାର ପ୍ରତିବଦ୍ଧତା ଜଣାଇଛନ୍ତି। କାରଣ ସାଧାରଣତଃ ଯେତେବେଳେ ରୋଗୀ ଜୀବନ ସହ ସଂଘର୍ଷ କରୁଥାଏ, ଏହି ସମୟରେ ଦେଖିବାକୁ ମିଳିଥାଏ ଯେ ରାସ୍ତା ଗହଳି ଯୋଗୁଁ ଆମ୍ବୁଲାନ୍ସ ଭିତରେ ହିଁ ରୋଗୀଙ୍କ ଜୀବନ ଚାଲିଯାଇଥାଏ, ଯେଉଁ କାରଣ ପାଇଁ ଆମ୍ବୁଲାନ୍ସକୁ ତୁରନ୍ତ ବାଟ ଛାଡ଼ିବାକୁ ସରକାର ପ୍ରତ୍ୟେକ ନାଗରିକଙ୍କୁ ଅନୁରୋଧ କରିଥାନ୍ତି। ହେଲେ ଯେତେବେଳେ ଏହି କାର ଡ୍ରାଇଭର ଜଣକ ଆମ୍ବୁଲାନ୍ସକୁ ବାଟ ଛାଡ଼ି ନଥିଲେ, ସେହି ସମୟରେ ପୋଲିସ ତାଙ୍କ ଘରକୁ ଯାଇ ଫାଇନ୍ ଲଗାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।